ଇସ୍, ଆକାଶ ଷ୍ଟାର୍ଟ ହେଇଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ଆମେ ଗୋଟେ ଶୁଭ ଜିନିଷ ଷ୍ଟାର୍ଟିଂ କରିଛୁ। ଆଜି ଆମ ଟିମ୍ର ଗୋଟେ ଚାଲିଛି ସୁଟିଂ।
ଚାନ୍ଦିନୀରେ।
ସେଇ ପ୍ରେମ କୁମାରୀ ଗୀତର ସୁଟିଂ ଚାଲିଛି।
ପ୍ରେମ କୁମାରୀ।
ଆସନ୍ତୁ ଆମେ ପଚାରି ବୁଝିବା।
କରିନି।
ଆଚ୍ଛା, ପ୍ରେମ କୁମାରୀ ତମେ କଣ ହେଇଛ?
ହିରୋଇନ।
ତମ ନାଁଟା କହିବା କଥା।
ପୂଜା।
ମୁଁ ହିରୋଇଣୀ, ଆଉ ଗୋଟେ ମୋ ସାଙ୍ଗରେ ସାଇଡ ହିରୋଇଣୀ।
ସାଇଡରେ ଥିଲେ ଜଣେ ହିରୋଇନ।
ମାନେ କାମ କରିକି ତାଙ୍କ ସହିତ ମାନେ କୋଉ ଭଳିଆ ଲାଗିଲା ତମକୁ, ଟିକେ କିଛି କହିବ ଦର୍ଶକମାନଙ୍କୁ?
ମତେ ବହୁତ ଖୁସି ଲାଗିଲା। ଆଉ ଏମିତି ମୁଁ ଭଗବାନଙ୍କୁ ଡାକୁଛି, ମୁଁ ମତେ ଏମିତି ସୁପରଷ୍ଟାର କରୁ।
Thank you ମାଲୋ, ମୁଣ୍ଡିଆ ମାରୁଛି ମାଲୋ, ଆଉ ନଡ଼ିଆ ବାଡେଇ ବିଲ ମା।
ତମେ ହିରୋଇଣୀ ହେଇଛ ନା? ତମ ସାଙ୍ଗରେ ଆଉ ଜଣେ ଥିଲେ ପୁରା ହିରୋଇଣୀ।
ହଁ, ଥିଲେ, ସେ କୁଆଡେ ପଳେଇଛନ୍ତି।
ଦେଖନ୍ତୁ ଡ୍ରେସ୍ କଷ୍ଟ୍ୟୁମ ଦେଖି ଦିଅନ୍ତୁ।
ଝାଡ଼ା ବସିବା ପାଇଁ ପଳେଇଛନ୍ତି।
କଷ୍ଟ୍ୟୁମ ଆଜି ଇଏ ଅଛି, ଆଉ କିନ୍ତୁ ହିରୋଙ୍କର ହଁ।
ଆଉ ହିରୋ। ଆଉ ଇଏ ହେଲା ଆମ ଯିଏକି ସବୁ କିଛି ଆମ ଇଏର, ଯାହାକୁ ସମସ୍ତେ କହୁଛନ୍ତି ବାବୁଲାଇ ପାଣି ବୋତଲ ଆଣିଲ, ବାବୁଲାଇ ଚପଲ ଆଣିଲ, ଇଏ ହେଉଛନ୍ତି ସେଇ ଲୋକ। ନାଇଁ, ଯାହାହେଲେ ଭଲ, ତାଙ୍କର ପଛପଟେ ବହୁତ ହାତ ଅଛି।
ପଛରେ ସେ ଗାଡିରେ ବୁହା ବୁହି କରୁଥିବା ଲୋକ।
ଆଉ ସେ କିଛି ନୁହଁ, ସେ ତ କହୁଛି ମୁଁ ତ କ୍ୟାମେରା ପାଖରେ ଠିଆ ହେବି। ତାଙ୍କ ସିଏ ତାଙ୍କ ବିଷୟରେ କଣ କହିବା?
ଚଷମାଟା ଆଣ।
ସେ ଖାଲି କ୍ୟାମେରା ପାଖରେ।
ଭାଇ, ଧଇଲୁ ଧଇଲୁ, କ୍ୟାମେରା ଧଇଲୁ, ମୋ ବିଷୟରେ ଟିକେ କଣ କହିଥାନ୍ତ ମୋ ବିଷୟରେ।
ଆଉ ଇଏ ରହିଲେ ସବୁ କିଛି, ଇଏ ସମସ୍ତେ ପଛରେ ଥାନ୍ତି। ଇଏ ରେକର୍ଡିଂ କରୁଥିଲେ, ଦେଖୁନା, ନିରୀହ ଲୋକଟା ତ ବିଜୟ ସେତୁ ବୋଧେ ଦେଖାଯାଉଛୁ।
ଫୋନ ଅଛି।
ଏଇ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଗୋଟେ ଏମିତି ଜାଗା, ଏହା ଏକ ବିରଳ ଜାଗା।
ମୋ ଜାଗା, ମୋ ଜାଗା, ହଁ, ଏ ମୋ ଜାଗା ସେଟା, ଏଟା ମୋ ଜାଗା, ଏଇଟା ମୁଁ ବହୁତ ଇଏ କରିଛି। ଆଚ୍ଛା, ଇଏ ଶୁଣ, ହଁ, ସେଟା ଖୋଲିଲ ଟିକେ ଗେଟ୍ଟା, ଆମର ପିଲା ଆସିଲେଣି ସୁଟିଂ କରିବ, ଖୋଲ। ମୋର ଏଇଟା କେତେ, ଏଇଭଳିଆ କେତେ ଆଜ୍ଞା?
ଇଏ ହେଲେ ହିରୋଇଣୀ, ଆଙ୍କ ଗୁଗୁଚିଆ ଲାଗିଗଲା।
ଏଇଭଳିଆ ଅନେକ ଜାଗା ମୋର ଅଛି, କିଛି ଅସୁବିଧା ନାହିଁ।
ଇଏ ହେଲା ଝୁମୁକା ଡ୍ୟାମକୁ ଯିବାର ରାସ୍ତା, ଡେରାସ ଆଉ ଝୁମୁକା ଏଇ ଦେଖନ୍ତୁ, ହିରୋ ହିରୋଇନ ଯାଉଛନ୍ତି। ହିରୋ ହିରୋଇନ ଯାଉଛନ୍ତି। ହଁ, ହ୍ୟାଲୋ ଭାଇ, ସେଲ୍ଫି କରିଦବ। ଚାଲି ନ ଜାଣି ବାଟର ଦୋଷ। ଚାଲେ ନ ଜାଣଇଲ ପାଦ ପଡୁଥାଏ ବଙ୍କା।
ଡେରାସ ଆମ ଗୋଟେ ବ୍ଲକ ନା ଡେରାସ ଡ୍ୟାମ।
ଏଇଥିରେ ସବୁ ହେଇଯିବ ତ, ଆଉ କଣ, ସୁଟିଂ ବ୍ଲକ, ଡେରାସ ବ୍ଲକ ସବୁ। ହାୟ ରେ ମୋ ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ନେଲୁ ନିଜର କରି।
ତମ ହଜବେଣ୍ଡ କାଇଁ? ତିନି ତିନି ଜଣ ଯାକ।
ଆଉ କାହିଁ ହେଲମେଟ ପିନ୍ଧିଲ ନା? ଆଉ
ରାସ୍ତାର ଦୃଶ୍ୟ କିଭଳି ସୁନ୍ଦର ଦୃଶ୍ୟ।
ଆପଣମାନେ ସିଧାସଳଖ ଦେଖିପାରୁଥିବେ।
ରାସ୍ତା ମଝି ଗାଈ ପଳେଇ ଓ ନୋ।
ଦୁଇଟି ଗାଈ ପଳେଇ ଆଇଲେ ରାସ୍ତା ମଧ୍ୟରେ। काजल की स्याही से लिखी है तेरी मेरी कितनों की लव स्टोरियां, दरिया तेरा इश्क है पिया। ଇଏ ହେଲା ଝୁମୁକା ଡ୍ୟାମ୍, ଚନ୍ଦକା ଅଭୟାରଣ୍ୟ। ଏଇଠି ସୁଟ୍ ହବ। ଆଉ ଦି ଜଣ ଆସୁଛନ୍ତି ପଛରେ, ହିରୋ ହିରୋଇନ।
ଏଇଠି ଗୋଟେ ଡ୍ୟାମ୍ ଅଛି, କୋଉ ଡ୍ୟାମ୍ କହିଥିଲ?
न जाने मेरी को क्या हो गया।
यही था ये मगर हो गया। କାରଣ ମୁଁ ଆଇଫୋନଟା ଧରିଛି ବୋଲି ଭିଡ଼ିଓଟା କଲି।
ଚାଲ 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 ଚାଲ।
ରାତିରେ ଭୋଜି ହଉଛି, ସମସ୍ତେ ଖାଇବାକୁ ଆସିବେ। ଆଉ ଏଇଠି ବଢିଆ ସୁଟିଂ କରୁଛନ୍ତି, ମୁଁ ଦେଖିବାକୁ ଆଇଛି। ଆଉ ଯାହା କ୍ୟାମେରା ବୁଲାମ।
ଇଏ ଦୟାଳୁ ଲୋକ। ମାରିବା ପାଇଁ।
ଲୋକ ନା ନ ଫୁଙ୍କିଲେ ନ ହବ ନା ବାପା।
ପାଟିରେ ଫୁଙ୍କିଦେଲେ ତ ଫୁଲି ଯାଉଛି ଏମିତି। ବହୁତ ଜୋର ଫୁଙ୍କିବାକୁ ପଡ଼ିବ।
ଆମେ ଟିକେ ଖଇନି ଫଇନି ଜାକିଛୁ ତ, ଟିକେ ଅସୁବିଧା ହେଉଛି ଆଉ।
ଆଚ୍ଛା।
ହଁ, ଆସୁନ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସୁଟିଂ ଲୋକେସନରେ, ଝୁମୁକା ଡ୍ୟାମ୍ ଆଗରେ। ସେଟଅପ୍ ରେଡ଼ି, ଏଠୁ ଗଲେ ଖାଲି ସୁଟ୍ ହେବ।
ଦେଖନ୍ତୁ କି ଭଳିଆ ସୁନ୍ଦର ଦୃଶ୍ୟ ଝୁମୁକା ଡ୍ୟାମର। ପାଣି ବର୍ତ୍ତମାନ ଫୁଲ ହେଇଯାଇଛି ବର୍ଷା ଦିନେ।
ବର୍ଷା ଦିନ ଗଲାଣି, ଶୀତ ଦିନ ହେଲାଣି, କାର୍ତ୍ତିକ ମାସ ହେଲାଣି।
ବର୍ଷା ହେଇଥିଲା ବୋଲି ହିଁ ପାଣି ଫୁଲ।
ହଁ, ନାଇଁ, ତମେ ଯୋଉଟା କରୁଛ ସେଟା ଠିକ ଯେ।
ତମେ ତମର କଥାବାର୍ତ୍ତା ଠିକ ନାହିଁ।
ମୁଁ ତମ କଥାକୁ ବାରଣ କରୁନି, ମୁଁ ଗ୍ରହଣ କରୁଛି।
ଆକାଶ, ତମ ଗୋଟେ ଚ୍ୟାଲେଞ୍ଜ ରହିଲା।
କଣ କହୁନ?
ଏପଟୁ ସେପଟୁ ଯଦି ପହଁରି ଯାଇପାର, ତମେ ଗୋଟେ ଆସିଲା ବେଳକୁ ଗୋଟେ ଆଠେଣ୍ଡ ଦେବି।
ଏଇଟା ଏତେ ବଡ଼ ଚ୍ୟାଲେଞ୍ଜ ମୁଁ ଫିଲ୍ଅପ୍ କରିବାକୁ ଚାହୁଁନି। ତମେ ସେ ଆଠେଣ୍ଡା ନଦିଅ।
ଦୀପା ପାଇଁ ରହିଲା ଏଟା ତାହେଲେ, ଦୀପା ପାଇଁ ରହିଲା।
ସବୁ ଠିକ ହେଲା, ହେଲେ ଆପଣ
ଆଜ୍ଞା ହଁ, ଆଠେଣ୍ଡା ମୋତେ ଫୋନ ପେ କରିବ।
ହଁ, ଫୋନ ପେ नहीं।
ତମେ କାହିଁ ହଉଛ? ଇଏ ତ ତୁ। ହଁ, ଏଇଠି ପଛ ତ ଭାତ ଫସେ ଇସ୍ ରାଜନନ୍ଦିନୀ।
ମୋର ମନେ ନାହିଁ, ଭୁଲି ଯାଇଛି।
ରୂପେଲି ମୁହଁ କେମିତି
ଆୟରେ ମୋ ପ୍ରେମ କୁମାରୀ,
ତୁ ଗୋଟେ ଇଶାରାରେ ନିଜର କରି।
ନାଇଁ, ଆମର
ଆଉ ମନେ ନାହିଁ, ଆଉ ମନେ ନାହିଁ।
ଆରେ, ଏଇଟା ପାଉଛି।
ଏଇ ଗୀତଟା କଣ ବାଜିଲା? କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ, ସେଥିର ପଛକୁ କଣ ରାମ୍ପିଛି କି ରା? ବେକ ପଛକୁ ରାମ୍ପିଛି, ବେକ ପଛକୁ ଟିକେ ରାମ୍ପିଛି।
କିଏ ଜାଣି କିଏ।
କୁକୁଡ଼ାକୁ ଯେମିତି ହୁଏନି, କୁକୁଡ଼ା ପଛଟା ଦେଖିନ, ସେଇଭଳିଆ ହେଇଯାଇଛି।
ହଁ ବା। ତ ଏଠି ରହିଲେ ହିରୋ। ହୁଁ, ମୁଁ ଧୁଆ ମାରିବି।
ପ୍ରାଇମ ଲଗା, ଏଟା ଜଣା ପଡିବନି।
କଣ ତତେ କହିବେ ନା?
ପ୍ରାଇମ କଣ ଏତେ
ଆଁ?
ଏଇ ଦେଖନ୍ତୁ, ଆଜି ସୁଟିଂରେ କୋଉ ଭଳି ଭାବରେ ହଇରାଣ ଆମେ ହେଲୁ। ତିନିଟା ସ୍ମୋକ୍ ଆଣିଥିଲୁ, କଲର ସ୍ମୋକ୍, ସେଟା ଜଳିଲାନି। ଜଳିଲା କିନ୍ତୁ ସେଟା ଭିତରୁ ବାହାରିଲାନି ସ୍ମୋକ୍। ଏବେ ଟିକେ ଟ୍ରାଏ କରିକି ସ୍ମୋକ୍ ଦେଲା ବେଳକୁ କ୍ୟାମେରା ପାଖରେ କେହି ନାହିଁ। ସମସ୍ତେ ଯାଇକି ସେଠି ଟେଷ୍ଟ କରୁଛୁ। ତାକୁ ଜମ ଭାଇ କହିଲି, ଦୌଡ଼ିକି ଯା କ୍ୟାମେରା ପାଖକୁ, କ୍ୟାମେରା।
ହଁ, ହେନ୍ତି କହିଲେ ଜମା ହେନ୍ତି। ଅନ୍ଧାରେ ଖାଲି।
ଓ ଦଫା ଦଫା ସେଇ ଦେହରେ ତୋର
ଭଲ ଲାଗୁଛି ଆକାଶ।
ଖିଲେ ଲାଗୁ ରାଜନନ୍ଦିନୀ।
ହଁ।
ମନ ଭୁଲାଣିଆ।
ମୁଁ ଗାଉଛି, ତୁ ବି ଗା, ମୁଁ ଗାଉଛି, ତୁ ବି।
କିଛି ହୁଇ।
ତଳ କଣ ନା, ଦେଖନ୍ତୁ ଆକାଶ କେମିତି ଡିରେକ୍ସନ ଦଉଛନ୍ତି।
ମୁଁ
ଯା ହଉ, ଆକାଶ ସେତିକି ବେଳକୁ କଲର ଧରିକି କାନରେ କଣ ସେଟା ଲାଗିଗଲା।
ଏତେ ସୁନ୍ଦର ଚୌକି ତୋତେ ଦିଆହେଇଛି, ତୁ ତଳକୁ ଆହୁରି ଫଳି ଯାଇଛି।
ନାଇଁ, ବଢିଆ ଅଛି, କିଛି ଅସୁବିଧା ନାହିଁ। ହଁ, କଣ ହିରୋ କଣ ତଳକୁ ଗୁଣ୍ଡି ଦଉଛନ୍ତି ନା କଣ?
ହଁ, ଟିକେ ତଳକୁ। ମୁଁ କହିଲି ତଳେ କଣ ଫଳିଛି ନା ମାଟି
ତଳେ ଛିଣ୍ଡି ପଡିଛି ତ।
ତାଙ୍କୁ ଟିକେ କୁହନ୍ତୁ ହିରୋଇନ କଣ ଟିକେ।
ଆଉ ତଳେ ଛିଣ୍ଡି ପଡିଛି ତ।
ତଳେ ପପୁଲାଙ୍କର ଛିଡିକି ପଡିଛି, ସେଥିପାଇଁ। ସର୍ଟ ହେଲା କମ୍ପ୍ଲିଟ୍, ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି।
ସମସ୍ତେ ଇଣ୍ଟରେଷ୍ଟିଂ ଦେଖୁଛନ୍ତି ଆଉ।
ଇଏ ହେଲେ ସବୁ କିଛି। ବାବୁଲ ଭାଇ, ଏଇଟା ଆଣ, ସେଇଟା ଆଣ, ସେ ସବୁ ନେଇକି ପହଞ୍ଚେଇବେ। ଆମେ ଆଙ୍କୁ କହୁନୁ କିଛି। ଦେଖିବା କେମିତି ହେଇଛି ସର୍ଟଟା।
ବାହାରିଲା, ଦେଖ, ବାହାରିବା।
ରୁହ, ଏଟାକୁ କଣ ବୁଲଉଛ?
ସର୍ଟଟା ତୁ କଣ ମୁହଁ ଦେଖାଉଛୁ? ସର୍ଟଟା ଦେଖ।
ଜମ ଭାଇ ସ୍ତ୍ରୀ ଭାବରେ କଥା ହେବା।
ଆଉ ତାହେଲେ ଆଉ କଣ?
ବର୍ତ୍ତମାନ 2 ଦିନ ଲାଗିଲାଣି, କିନ୍ତୁ ଗୋଟେ ମିନିଟ୍ର ଭିଡ଼ିଓ କମ୍ପ୍ଲିଟ୍ ହେଇନି। ସବୁ ଏ ବାଣର ଦୋଷ। ବାଣ ଥିଲେ ଡିଏସ୍ଏଲ୍ ନାହିଁ, ଡିଏସ୍ଏଲ୍ ଥିଲେ ବାଣରେ ଦାରୁ ନାହିଁ। କରିବୁ ତ କ'ଣ?
କଲ ଗୋଟେ। ଏ ରୂପାଲି ମୋ, ରୂପାଲି ମୋ ବାଗି। रेडी। कोरियोग्राफर यहाँ पर कोरियोग्राफर କେମିତି କଣ ବିଟ୍ ଠିକ୍ କରୁଛନ୍ତି ନା କଣ ଠିକ୍?
ବହୁତ ବଢ଼ିଆ କରୁଛନ୍ତି। ମତେ ତ ସେ ଶିଖଉଥିଲେ, ମୁଁ ମନେ ନାହିଁ ମୋର।
ବଢ଼ିଆ କରୁଛନ୍ତି। ଏ ପୂଜା ମ୍ୟାଡ଼ାମଙ୍କର କେମିତି କଣ ଇଏଟା?
ପୂଜା ମ୍ୟାଡ଼ାମ ପୁରା ଘାଣ୍ଟି ଦଉଛନ୍ତି।
ଘାଣ୍ଟି ଦଉଛନ୍ତି।
ସେଉ ଘଣ୍ଟା ବାମାରେ କରିଥିଲେ।
ଠିକ୍, ଏଇ ରୋଲ ବଢ଼ିଆ ପ୍ଲେସଟା। ଆଉ ବୁବୁ କଣ କହିଦବ, କଣ କହିବ? କିଛି?